ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଆଇଜି ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଏ ୱାନ୍ ଓଡ଼ିଆର ଖଟା ମିଠା ଏଫ୍ଏମ୍କୁ। ଚାଲ ଜମେଇକି ଝୁମିବା। ସବୁଥର ପରି ଏଥରକ ମଧ୍ୟ ଆଉ ଏକ ଲଭ୍ ଷ୍ଟୋରି ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ବିଲକୁଲ ବି ସମୟକୁ ନଷ୍ଟ ନ କରି ଚାଲନ୍ତୁ ଶୁଣିବା ଆଜିର ଏହି କାହାଣୀ, ଏକ ରିକ୍ସାବାଲାର ପ୍ରେମ। ପରୀକ୍ଷା ସାରି ଟ୍ରେନ୍ ଧରିଲା ନିଶି। ବୈରୀ ଷ୍ଟେସନରେ ପହଞ୍ଚି ଘରକୁ ଯିବା ପାଇଁ ରିକ୍ସା ଖୋଜିଲା। ଦେଖିଲା ତା ସାମ୍ନାରେ ଗୋଟେ ୟଙ୍ଗ ପିଲାଟେ ରିକ୍ସା ଉପରେ ବସିଛି। ପଚାରିଲା, ଜୟପୁର ଯିବ? ପିଲାଟି କହିଲା, ଆଜ୍ଞା ମ୍ୟାଡ଼ାମ। ନିଶି ପଚାରିଲା, କେତେ ପଇସା ନବ? ପିଲାଟି କହିଲା, 50 ଟଙ୍କା ଦେବେ ଆଜ୍ଞା। ନିଶି କହିଲା, ଠିକ୍ ଅଛି, ଚାଲ। ଗଲାବେଳେ ନିଶି ଲକ୍ଷ୍ୟ କଲା ପିଲାଟି ବହୁତ ଶାନ୍ତ ଆଉ ନିରୀହ ପିଲାଟି। ନିଶି ଆଡ଼େ ଟିକେ ବି ନଜର ଦଉନଥାଏ। ନିଶି ପଚାରିଲା, ତମ ନାଁ କ'ଣ? ମ୍ୟାଡ଼ାମ, ମୋ ନାଁ ହେଉଛି ନିହାର। ବାସ୍, ପୁଣି ନୀରବ ହେଇଗଲା। ୟାରି ଭିତରେ ନିଶିର ଘର ଆସିଗଲା। ନିଶି ରିକ୍ସାରୁ ଓହ୍ଲାଇ ତାଙ୍କୁ 100 ଟଙ୍କିଆ ନୋଟଟେ ବଢ଼େଇ ଦେଇ କହିଲା, ଏବେ ଯାଅ। ନିହାର କହିଲା, ମୋ ପାଖରେ ଚେଞ୍ଜ ନାହିଁ ମ୍ୟାଡ଼ାମ, ସକାଳୁ ଆପଣ ହିଁ ମୋର ପ୍ରଥମ ଗରାଖ। ନିଶି କହିଲା, ହଉ ଠିକ୍ ଅଛି, ତମେ 100 ଟଙ୍କା ନେଇଯାଅ। ନିହାର ମନା କଲା, କହିଲା, ମ୍ୟାଡ଼ାମ, ମୋ ହକ୍ ଛଡ଼ା ମୁଁ ଆପଣଙ୍କଠୁ ଟଙ୍କାଟେ ବି ଅଧିକ ନେବିନି। 100 ଟଙ୍କା ଆଉ ନେଲା ନାହିଁ ଆଜ୍ଞା। ନିଶି ବାଧ୍ୟ ହୋଇ ଘରକୁ ଯାଇ ବୋଉଠାରୁ 50 ଟଙ୍କା ଆଣିକି ଦେଲା। ନିହାର ଫେରିଗଲା। ଫେରିଗଲା ସିନା, ହେଲେ ନିଶି ମନରେ ଗୋଟିଏ ଛିଟ ଆଙ୍କି ଦେଇଗଲା। ତା ପରଦିନ ନିଶି ସ୍କୁଟି ଧରି ବାହାରିଲା ଷ୍ଟେସନକୁ। କିଛି ରିକ୍ସାବାଲାଙ୍କୁ ପଚାରିଲା ନିହାର ବିଷୟରେ। ଶେଷକୁ ଜଣେ ବୃଦ୍ଧ ରିକ୍ସାବାଲା କହିଲେ, ମାରେ, ନିହାର ଗୋଟେ ସୁନାମୁଣ୍ଡାଟେ। ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇ କଲେଜରେ ପଢୁଥିଲା। ତା ବାପା ମାର ଗୋଟିଏ ବୋଲି ପୁଅ, ଆଗକୁ ପଛକୁ କେହି ନାହିଁ। ଘରେ ମା ତାର ପାରାଲିସିସ୍ ରୋଗୀ। ବାପା ରିକ୍ସା ଟାଣି ତାକୁ ପାଠ ପଢ଼ଉଥିଲେ। ହେଲେ 2 ବର୍ଷ ତଳେ ଗୋଟେ କାର୍ ଆକ୍ସିଡେଣ୍ଟରେ ତାଙ୍କ ବାପା ଚାଲିଗଲେ। ନୂଆ କରି ଗାଡ଼ି ଶିଖୁଥିବା ଜୟପୁରର ଗୋଟିଏ ଝିଅ ତାଙ୍କୁ ପଛପଟୁ ବାଡ଼େଇ ଦେଇଥିଲା। ମୁଁ ସେ ଝିଅକୁ ଚିହ୍ନେନି ମା। ଏତିକି କଥା ଶୁଣି ନିଶି ମୁଣ୍ଡରେ ଚଡ଼କ ପଡ଼ିଗଲା। ତା ଦେହରେ କମ୍ପନ ସୃଷ୍ଟି ହେଇଗଲା। ବୃଦ୍ଧ ଜଣକ କହିଲେ, କ'ଣ ହେଲା ମା, ଏମିତି ଚମକି ପଡ଼ିଲୁ? ନିଶି କଥା ଆଡ଼େଇ ଦେଇ କହିଲା, ନାଇଁ ମଉସା, କିଛି ନାହିଁ, ଟ୍ରେନ୍ ସାଉଣ୍ଡରେ ମୁଁ ଟିକେ ଚମକି ପଡ଼ିଲି। ବୃଦ୍ଧ କହିଲେ, ହେଲେ ମା, ତୁମେ ସେ ନିହାରକୁ କାହିଁକି ଖୋଜୁଛ? ନିଶି କହିଲା, ନାଇଁ ମଉସା, ଏମିତି ହିଁ ପଚାରୁଥିଲି। ଏମିତି କଥା ଆଡ଼େଇ ଚାଲିଲା ନିଶି। ବିଶ୍ରାମ ଗୃହରେ ବସି ଭାବିଲା, ଆରେ ମୁଁ ତ ନୂଆ ଗାଡ଼ି ଚଲେଇଲା ବେଳେ ଗୋଟେ ରିକ୍ସାବାଲାକୁ ବାଡ଼େଇ ଦେଇଥିଲି ଆଉ ସେ ମରିଯାଇଥିଲା। ନିଜକୁ ବହୁତ ଧିକ୍କାର ମନେ କଲା ନିଶି। ଡାଟା ନେଇ ବୁଝିବା ପରେ ଫାଇନାଲ ଜାଣିଲା ଯେ ସେ ହିଁ ନିହାରର ବାପାଙ୍କୁ ଆକ୍ସିଡେଣ୍ଟ କରି ମାରିଛି। ଘରକୁ ଫେରି ଆସିଲା। ତା ପରଦିନ ଷ୍ଟେସନ ଗଲା। ଦେଖିଲା ନିହାର ତା ରିକ୍ସା ଉପରେ ସେମିତି ବସିଛି। ତାକୁ ପଚାରିଲା, ମୋତେ ତମେ ଜାଣିପାରୁଛ? ନିହାର କହିଲା, ହଁ ମ୍ୟାଡ଼ାମ, 3 ଦିନ ତଳେ ଆପଣଙ୍କୁ ନେଇ ଘରେ ଛାଡ଼ିଥିଲି, ଜାଣିପାରିବିନି କେମିତି? ନିହାରକୁ ନିଶି କହିଲା, ତମେ ରିକ୍ସା କାହିଁକି ଟାଣୁଛ? ନିହାର କିଛି ସମୟ ନୀରବ ରହି ଉତ୍ତର ଦେଲା, କ'ଣ କରିବି ମ୍ୟାଡ଼ାମ, ଭଲ ପଢ଼ୁଥିଲି। 2 ବର୍ଷ ତଳେ ବାପା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। ମୋ ମା ପାରାଲିସିସ୍ ରୋଗୀ। ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲି ପୁଅ। ମୁଁ ପଢ଼ିଲେ ମୋ ମା ପାଇଁ ଡେଲି ମେଡିସିନ ଖର୍ଚ୍ଚ କିଏ ଦେବ? ବାସ୍, ଏତିକି କଥା ଶୁଣି ନିଶି କନଫର୍ମ ହେଇଗଲା ଯେ ସେ ହିଁ ତା ବାପାକୁ ଆକ୍ସିଡେଣ୍ଟ କରି ମାରିଛି। କୁହାଯାଏ ପ୍ରେମ ଦେଖେନି ଜାତି। ସେ କୋଟିପତି ହେଲେ ବି ଅଜାଣତରେ ନିହାର ପ୍ରତି ସମର୍ପିତ ହୋଇସାରିଥିଲା। ତା ପରଠୁ ପ୍ରତିଦିନ ନିଶି ନିହାରକୁ ଯାଇ ଦେଖା କରେ। ପ୍ରେମ ହେଉଛି ନିଆଁ, ଆଉ ଏ ନିଆଁରେ ଘିଅ କେତେ ଦିନ ବା ରହିପାରିଥାନ୍ତା? ଧୀରେ ଧୀରେ ନିହାର ବି ନିଶି ପ୍ରତି ଆକର୍ଷିତ ହେଲା। ଦିନେ ନିଶି ଅଚାନକ କହିଲା, ମୁଁ ତୁମକୁ ଭଲ ପାଏ। ଏ କଥା ଶୁଣି ନିହାର ଆଶ୍ଚର୍ଯ୍ୟ ହୋଇଗଲା। ଡରରେ ତା ପାଟି ଖନି ମାରି ଯାଉଥିଲା। ନିହାର ତଳକୁ ମୁହଁ କରି ଠିଆ ହୋଇଥିଲା। ନିଶି ପଚାରିଲା, ତୁମେ କ'ଣ ମତେ ଟିକେ ବି ଭଲ ପାଇପାରିବନି? କିଛି ସମୟ ଚୁପ୍ ରହିଲା ପରେ ନିହାର କହିଲା, କାଇଁ ଆପଣ, କାଇଁ ମୁଁ, କାଇଁ ରାମଚନ୍ଦ୍ର, କାଇଁ ରାମିଆ ଭଣ୍ଡାରୀ।
ଆକାଶ ପାତାଳର ଫରକ ମ୍ୟାଡ଼ାମ। ମୁଁ କେମିତି ଆପଣଙ୍କୁ ଭଲ ପାଇପାରିବି? ମୁଁ ତ ଜଣେ ସାଧାରଣ ରିକ୍ସାବାଲା। ମୁଁ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ ମ୍ୟାଡ଼ାମ। ମୋର ଔକାତ ନାହିଁ ଭଲ ପାଇବା ପାଇଁ। ନିଶି କହିଲା, ମୁଁ ତମକୁ ଭଲ ପାଏ ନିହାର, ତମ ଔକାତକୁ ନୁହଁ। ମୁଁ ବି ମୋ ବାପା ମାଙ୍କର ଗୋଟିଏ ବୋଲି ଝିଅ। ହେଲେ ପ୍ରଥମ ଦେଖାରୁ ତୁମେ ମୋର ସବୁକିଛି ନେଇଯାଇଛ। ମୁଁ ତୁମ ରିକ୍ସାରେ ବସିବା ପରେ ତମକୁ ଏ ହୃଦୟରେ ବସେଇ ସାରିଛି। ତୁମେ ମାନ କି ନ ମାନ, ମୁଁ କିନ୍ତୁ ତୁମକୁ ବହୁତ ଭଲ ପାଉଛି ନିହାର। ଏତିକି କହି ନିହାରର ହାତକୁ ଆଣି ତା ମୁଣ୍ଡ ଉପରେ ଥୋଇ ପଚାରିଲା, ମୋ ମୁଣ୍ଡ ଉପରେ ହାତ ରଖି କୁହ, ସତରେ ତମେ ମୋତେ ଭଲ ପାଉଛ କି ନାହିଁ? ଅଗ୍ନି ପରୀକ୍ଷାରେ ପଡ଼ିଗଲା ନିହାର। ଆଖିରେ ଦି ଟୋପା ଲୁହ ଗଡ଼େଇ ଖନି ଖନି ପାଟିରେ କହିଲା, ହଁ ହଁ ମ୍ୟାଡ଼ାମ। ବାସ୍, ଏତିକି କହି ନିହାରକୁ ଛାତିରେ ଜାବୁଡ଼ି ଧରି ନିଶି କହି ଚାଲିଲା, ଲଭ୍ you Nihar. ସତରେ ଆଜ୍ଞା, ପ୍ରେମ ସବୁବେଳେ ଅନ୍ଧ। ପ୍ରେମ ମାନେନି ଜାତି କି ଗୋତ୍ର। ଆଶା କରୁଛି ଆଜିର ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବାକୁ ଜମା ବି ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ସହ ପୁଣି ଥରେ ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ଷ୍ଟୋରି ସହ ଆସିବି। A1 ଓଡ଼ିଆର ଖଟାମିଠା ଏଫ୍ଏମ୍ରେ ସୁନ୍ଦର ସୁନ୍ଦର ଷ୍ଟୋରି ଶୁଣନ୍ତୁ ଆଉ ମୋ ସହ କୁହନ୍ତୁ, ଚାଲ ଜମେଇକି ଝୁମିବା।